ସରକାର ପଙ୍ଗୁ ହେଇଯାଇଛି।
ଯିଏ କ୍ରିମିନାଲ ଅଛି ଆଜ୍ଞା, ତାକୁ ଗୋଡେଇ ଗୋଡେଇ ପୋଲିସ ଧରୁ ଆଜ୍ଞା।
ଆଜି ପରିବର୍ତ୍ତନ ହେଇଗଲା ଯେ ତାକୁ କେହି ମାରି ନାହାନ୍ତି ବୋଲି।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ନାରୀମାନଙ୍କୁ ସୁରକ୍ଷା ଦେବାରେ ଅସଫଳ।
ଦେଖନ୍ତୁ ଆଜ୍ଞା, ଆପଣ ଆଜି ନୁହେଁ, ଏଇ ପୁରା ବର୍ଷ ତମାମ ଏ ରଙ୍ଗମୟ ସରକାରର କାର୍ଯ୍ୟକ୍ରମ ଦେଖୁଛନ୍ତି। ତା ଭିତରେ ତିନି ତିନି ଜଣ ଚିତା ଜଳିଲାଣି, ଏ ସରକାରଙ୍କୁ ନିଦ ଭାଙ୍ଗୁନି। ଜଣେ ସୂର୍ଯ୍ୟବଂଶୀ ସୁରଜ ଆଜ୍ଞା ମୁଖ୍ୟମନ୍ତ୍ରୀ କୁହନ୍ତୁ, ମୋହନ ମାଝୀ କୁହନ୍ତୁ, ପ୍ରଭାତୀ ଅପା କଥା କୁହନ୍ତୁ, କେହି କାହାର ଗୋଟେ ନିଜ ଜିଦିରେ ଅଟଳ, ତାଙ୍କ ମାନବିକତା ନାହିଁ, ତାଙ୍କର କୌଣସି ଦାୟିତ୍ୱବୋଧ ସମ୍ପନ୍ନ ସେ ଲୋକ ନୁହନ୍ତି, ଯାହା ଆମେ ଅନୁଭବ କରୁଛୁ ଆଜି। ସେ ନ୍ୟାୟ ଦେଇପାରୁନାହାନ୍ତି କି ନିଜେ ଇସ୍ତଫା ମଧ୍ୟ ଦଉନାହାନ୍ତି। ଜନସାଧାରଣରେ ଆଲୋଚନା ହେଲାଣି, ଏ ସରକାର ତୁରନ୍ତ ଇସ୍ତଫା ଦେଇଦେବା କଥା, ସରକାର ଇସ୍ତଫା ଦେଇଦେବା କଥା, ଇଏ ଦାୟିତ୍ୱରେ ରହିବା କଥା ନୁହଁ। ଇଏ ସରକାର ପଙ୍ଗୁ ହେଇଯାଇଛି। ଆଙ୍କ ଗୃହ ବିଭାଗ ଆଜି ପୁରା ଅସୁସ୍ଥ ହେଇକି ସାଲାଇନ୍ ଲାଗିଲେଣି।
ଗୋଟେ ଦିନ ସକାଳ 8:30 ବେଳେ ଗୋଟେ ଝିଅକୁ, ନାବାଳିକାକୁ କିଛି ଦୁର୍ବୃତ୍ତ କିରୋସିନ ଢାଳି ହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି। ପୀଡ଼ିତା ତାପରେ ମେଡିକାଲରେ ଯାଇକି ଲଢେଇ କରୁଛି, ଜୀବନ ସାଙ୍ଗରେ ସଂଘର୍ଷ କରୁଛି। ଆଜିକୁ 19 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କିଛି ନିର୍ଣ୍ଣାୟକ ଭୂମିକା ନିଭେଇ ପାରି ନାହିଁ। ଯୋଉଦିନ ପୀଡ଼ିତାର ଦେହାନ୍ତ ହେଲା, କେବଳ ଗୋଟେ ଟ୍ୱିଟ୍ କରିଦେଇକି ପୋଲିସ ଚୁପ୍ ହେଇ ବସିଛି। ଏଇ ପୋଲିସ ନବୀନ ପଟ୍ଟନାୟକଙ୍କ ସମୟରେ ଏତେ ସୁନ୍ଦର କାମ କରୁଥିଲେ, ଆଜି ପୋଲିସ କାହା ଚାପରେ ଚେପା ହେଇଛି, ଏଇଟା ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି। ବିଜୁ ଜନତା ଦଳ ପୁରୀ ଜିଲ୍ଲା ତରଫରୁ ଆଜି ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଦାବିରେ ଆମେ ଆଜି ୬ ଘଣ୍ଟିଆ ହରତାଳ କରୁଛୁ। ଆଉ ଏ ଲଢେଇ ଆଗକୁ ମଧ୍ୟ ଜାରି ରହିବ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି।
ସିଏ 100% କନସିୟସ୍ ଥାଇକିରି ସିଏ କହିଥିଲେ, ମୋତେ ଦୁଇଟି ମୋଟର ସାଇକେଲରେ ତିନି ଜଣ ଦୁର୍ବୃତ୍ତ ଆସି ମୋ ମୁହଁରେ ରୁମାଲ ପକେଇ, ମୁଁ ଅଚେତ ହେଇଥିଲି, ମୋତେ ଯେଉଁଭଳି ଭାବରେ ନିଆଁ ଲାଗିଲା ପରେ ମୁଁ ଦେଖିଲି ମୁଁ ଜଳୁଛି, ମୁଁ ଚିତ୍କାର କରି ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କଲେ। ଏବଂ ତାଙ୍କ ମା ମଧ୍ୟ ବି ବଳଙ୍ଗା ଥାନାରେ ସେଇ ଏଫଆଇଆର ଦେଲେ, ମୋ ଝିଅକୁ ଉଠେଇ ନେଇକି ଦୁଷ୍କର୍ମ କରାଯାଇଛି। ତାପରେ ଭୁବନେଶ୍ୱରର ଏମ୍ସକୁ ପୀଡ଼ିତାଙ୍କୁ ନେଲେ। ପୀଡ଼ିତା 3 ଦିନ ପରେ, 2 ଦିନ ପରେ ବିଜୁ ଜନତା ଯେତେବେଳେ ଡିମାଣ୍ଡ କଲା ଯେ ପ୍ରପର ଟ୍ରିଟମେଣ୍ଟ ପାଇଁ, ସେ ତାକୁ ଏୟାରଲିଫ୍ଟ କଲେ ଏବଂ ଦିଲ୍ଲୀ ନେଲେ। ଦିଲ୍ଲୀରେ କୋଉଭଳି ଭାବରେ ଚିକିତ୍ସା ହେଲା, ଭୁବନେଶ୍ୱର ଏମ୍ସକୁ 2 ଦିନ ଭିତରେ ଗୋଟିଏ ମିନିଟ୍ ଆସିପାରିଲେନି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଠୁ 2 ଦିନ ପରେ ପୁଣି ଯାଇକି ଦିଲ୍ଲୀରେ ପହଞ୍ଚି ଷ୍ଟେଟମେଣ୍ଟ ଦେଲେ ଯେ ପୀଡ଼ିତାର ଅବସ୍ଥା ଭଲ ଅଛି ଏବଂ ଦୁଇଥର ଅପରେସନ ହେଇଛି, ଦିନକୁ ଦୁଇଥର ବି ଖାଦ୍ୟ ଖାଉଛି। ଏବଂ ମୋର ଗୋଟିଏ କଥା, ଯେତେବେଳେ ପୀଡ଼ିତା ମୃତ୍ୟୁ ସହିତ ସଂଗ୍ରାମ କରୁଛି, ସେତେବେଳେ ସିଏ ଚାରିଥର ତାର ବୟାନବାଜି ରେକର୍ଡିଂ କରିଛନ୍ତି। ସେ ଚାରିଥର କଣ କହିଲେ? ମୃତ୍ୟୁ ପୂର୍ବରୁ ସରକାର ଚାହିଁଥିଲେ, ପୋଲିସ ତ ତାଙ୍କ ଷ୍ଟେଟମେଣ୍ଟ ଦେଇପାରିଥାନ୍ତେ ଯେ ସେ ଏଇଥି ଯୋଗୁଁ ମୃତ୍ୟୁବରଣ କରିଛି ବୋଲି। ମଲା ପରେ ତାକୁ ପୋଲିସ ରୂପରେଖ ଦଉଛନ୍ତି ଯେ ଇଏ ସୁଇସାଇଡ କରୁଛି। ଯେଉଁଭଳି ଭାବରେ ବାଲେଶ୍ୱରର ପୀଡ଼ିତା ସୌମ୍ୟଶୀଳ ପରିବାରକୁ ସେ ଚାପ ପ୍ରୟୋଗ କରି, ତା ବାପା ଜଣେ କିରାଣୀ ଚାକିରି ହେଇଥିବାରୁ ତାକୁ ପ୍ରେସର କରି ଏବଂ ପ୍ରଭୁ ଜଗନ୍ନାଥ ଜାଣନ୍ତି ତାକୁ କିଭଳି ଭାବରେ ପ୍ରଲୋଭନ ଦେଖେଇ ତାଙ୍କ ମତ ପରିବର୍ତ୍ତନ କରାଗଲା। ଏବଂ ଆଜି ସେଇଭଳି ଭାବରେ ଅନୁରୂପ ଭାବରେ ବଳଙ୍ଗା ପୀଡ଼ିତାର ବାପା, ଯିଏ ଦିନେ ବି ଷ୍ଟେଟମେଣ୍ଟ ଦେଇନାହାନ୍ତି, ଭୁବନେଶ୍ୱର ଏମ୍ସରେ ତାଙ୍କ ଝିଅ ଷ୍ଟେଟମେଣ୍ଟ ଦେଲା ବେଳେ ସିଏ ଯେତେବେଳେ ନିଜେ ସେଠି ଉପସ୍ଥିତ ଥିଲେ, ଯେତେବେଳେ ସାରା ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧି ମାନେ ସମସ୍ତେ ଲୋକଲୋଚନକୁ ଆଣିଲେ ଯେ ପୀଡ଼ିତା ଦୁଷ୍କର୍ମିତ ହେଇଛି ଏବଂ ତିନି ଜଣ ଯୁବକ ତାକୁ ଘରୁ ନେଇଛନ୍ତି, ଆଜି ପରିବର୍ତ୍ତନ ହେଇଗଲା ଯେ ତାକୁ କେହି ମାରିନାହାନ୍ତି ବୋଲି। ଇଏ କି ସରକାର? ଇଏ କି ନ୍ୟାୟ? ଏଠି କଣ ମିଳିବ?
ଯିଏ ଆଜ୍ଞା ଅଛନ୍ତି ନା, ସମସ୍ତଙ୍କୁ ବାନ୍ଧିଲେ ଆପଣ ସମସ୍ତଙ୍କୁ ବାନ୍ଧନ୍ତୁ। ମୁଁ ବି ମଧ୍ୟ କହୁଛି, ମୁଁ ଆପଣଙ୍କୁ ନିବେଦନ କରୁଛି, ଯିଏ କ୍ରିମିନାଲ ଅଛି ଆଜ୍ଞା, ତାକୁ ଗୋଡେଇ ଗୋଡେଇ ପୋଲିସ ଧରୁ ଆଜ୍ଞା। ସେ ଯୋଉ ଦଳର ହେଇଥାଉ, ଯୋଉ ଦଳରୁ, ବିଜେଡିରୁ ଯଦି ଅଛି ଗୋଡେଇକି ଧର, ବିଜେପିରୁ ଅଛି ଗୋଡେଇକି ଧର, କଂଗ୍ରେସରୁ ଅଛି ଗୋଡେଇକି ଧର। ସବୁ କ୍ରିମିନାଲ ହଉଛି କ୍ରିମିନାଲ। କ୍ରିମିନାଲ କୋଉ ଦଳ ନଥାଏ ଆଜ୍ଞା। ତେଣୁ ଆପଣଙ୍କୁ ନିବେଦନ କରୁଛି, ସରକାରଙ୍କୁ ନିବେଦନ କରୁଛି, ପୋଲିସ ପ୍ରଶାସନକୁ ନିବେଦନ କରୁଛି ଯେ କ୍ରିମିନାଲ ମାନଙ୍କର କନଫିଡେନ୍ସଟାକୁ କମେଇବା ପାଇଁ ହେଲେ ବେଆଇନ ନିଶା କାରବାରଟାକୁ ଆଜ୍ଞା ପୁରା ସହରରୁ, ଜିଲ୍ଲାରୁ, ଓଡ଼ିଶାରୁ ହଟେଇବା ପାଇଁ ଯୋଉ ପ୍ରକ୍ରିୟାଟି କରିବାକୁ ପଡିବ। 24 ବର୍ଷରେ କଣ ହେଇଛି ନ ହେଇଛି ଯଦି ସରକାର ସେଟା କହିବେ, ତାହେଲେ ସେ ସୁରକ୍ଷାର ଦାୟିତ୍ୱ ଆମର ଆଜି କିଏ ନେବ?
ଛୋଟ ବ୍ୟବସାୟୀ, ମହିଳାମାନେ, ନାରୀମାନେ କାହା ପାଖକୁ ଯିବେ? ପୋଲିସ ପାଖକୁ ଯିବେ, ପୋଲିସ ଏଫଆଇଆର ଲଜ୍ କରୁନାହିଁ, ଏଇଭଳି ଅଭିଯୋଗ ଆସୁଛି। ଏ ଯୋଉ ଅଭିଯୋଗ ଆସୁଛି, ଏ ଅଭିଯୋଗ ଆଧାରରେ ଯାହା ଜନସାଧାରଣ ସ୍ୱର ଉଠାଉଛନ୍ତି, ତାଙ୍କ ପ୍ରତିନିଧି ହିସାବରେ ଭାଇ ଆମର, ଆମେ ସେଇ କଥା ଆପଣଙ୍କୁ କହୁଛୁ। ଏଇ କଥା ଆମର ନୁହେଁ ଆଜ୍ଞା। ଯଦି ଏଇଭଳି ଘଟଣା ନ ଘଟନ୍ତା, ଆମେ କାହିଁ କହନ୍ତୁ ଆଜ୍ଞା? ଯଦି ଦେଖନ୍ତୁ, ଆଜି ଆମେ ରଖିଥିଲୁ ହଡ଼ତାଳ, ଗତକାଲି କେନ୍ଦ୍ରାପଡ଼ାରେ ଏଇଭଳି ଘଟିଲା, ଆମେ କାହିଁ କହିବୁ ଆଜ୍ଞା? ଯଦି କିଛି ନ ଘଟିବ, ଘଟୁଛି ବୋଲି ଆମେ ଆଜ୍ଞା ସଚେତନ କରିବାକୁ ଚାହୁଁଛୁ। ସରକାର ସଚେତନ ହୁଅନ୍ତୁ। ଲ ଆଣ୍ଡ ଅର୍ଡର ସିଚୁଏସନ ଯୋଉ ଯୋଜନା ସରକାର ବହୁତ କରୁଛନ୍ତି, ମନା କରୁନାହିଁ, ସରକାର ବହୁତ ଭଲ ଯୋଜନା କରୁଛନ୍ତି ମଧ୍ୟ। ତା ଭିତରେ ଗୋଟେ ଯଦି ଭାରତୀୟ ନାଗରିକର ପ୍ରଥମ ଅଧିକାର କ'ଣ? ତାର ସୁରକ୍ଷା। ସେ ଘରୁ ବାହାରିଲେ ସୁରକ୍ଷା ରହିବ, ସୁରକ୍ଷିତ ରହିବ, ଘର ଭିତରେ ସୁରକ୍ଷିତ ରହିବ।
ଲୋକମାନଙ୍କ ଭିତରେ ଯୋଉ କଥା ଥିଲା, ଯୋଉ ସରକାରକୁ, ଡବଲ ଇଞ୍ଜିନ ସରକାରକୁ ଲୋକ ଭରସା କରିଥିଲେ, ସେ ସରକାର କଣ ହଉଛି ଆଜ୍ଞା? ଫକୀର ମୋହନ କଲେଜରେ ଆପଣ ଦେଖିଲେ, ଗୋଟେ ଝିଅଟେ ଆପଣ ଦେଖିଲେ, ନ୍ୟାୟ ପାଇଁକି ଦୌଡ଼ି ଦୌଡ଼ିକି ବାର ଦୁଆର ଶୁଣ୍ଡି ପିଣ୍ଡା ହେଲା। ଲାଷ୍ଟକୁ କଣ ହେଲା? ନିଜେ ଆଜ୍ଞା ପେଟ୍ରୋଲ ପକେଇକି ନିଜେ ଆତ୍ମହତ୍ୟା କଲା। କାହିଁକି ନ୍ୟାୟ ମିଳିଲାନି? ଏ ସରକାରରେ ନ୍ୟାୟ ମିଳିବନି ଆଜ୍ଞା। ବଳଙ୍ଗାରେ ଆପଣ ଦେଖନ୍ତୁ, ପୋଲିସ ରିପୋର୍ଟ ଦଉଛି, ତଦନ୍ତ ରିପୋର୍ଟ ଯୋଉ ଦିନ ସିଏ ଏକ୍ସପାୟାର କରୁଛି ଝିଅଟି, ସେଇଦିନ ଦଉଛି। କାହିଁକି ଆଜ୍ଞା? କଣ ପାଇଁ? ଡବଲ ଇଞ୍ଜିନ ସରକାର କାହିଁକି? ସରକାର ତାର ସ୍ୱାସ୍ଥ୍ୟ ଯଦି ଭଲ ନଥିଲା, ତାହେଲେ କାହିଁ ଜଣେଇଲେନି? ସମସ୍ତେ ଗଲେ, ଆମେ ମଧ୍ୟ ଯାଇଥିଲୁ ପ୍ରତିନିଧି ଦଳ ହିସାବରେ, ତାଙ୍କ ବାପାଙ୍କୁ ଭେଟିଥିଲୁ, ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ, ସେ କଣ ଲୋକଲୋଚନକୁ ଆଣିବା ତାଙ୍କର ଦାୟିତ୍ୱ ନଥିଲା ସରକାରଙ୍କର? ସରକାର କଣ, ପୋଲିସ ପ୍ରଶାସନ, ଲୋକଟି ଯେତେବେଳେ ଝିଅଟି ମୃତ୍ୟୁବରଣ କଲା, ସେଇଦିନ ସିଏ ଟ୍ୱିଟ୍ କରିବାକୁ ଥିଲା। ପୁଣି ଟ୍ୱିଟଟି ଦୁଇ ଦୁଇ ଥର ଟ୍ୱିଟ୍ କରାଯାଉଛି, ଟ୍ୱିଟଟାକୁ କରେକ୍ସନ କରି କରାଯାଉଛି। ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛି ନାରୀମାନଙ୍କୁ ସୁରକ୍ଷା ଦେବାରେ, ଛାତ୍ରୀମାନଙ୍କୁ ସୁରକ୍ଷା ଦେବାରେ। ଏ ମୋହନ ମାଝୀ ସରକାର ସମ୍ପୂର୍ଣ୍ଣ ବିଫଳ। ତେଣୁ ଆମମାନଙ୍କର ଡିମାଣ୍ଡ ହେଲା, ସେ ଯୋଉ ଆତ୍ମହତ୍ୟା କରିଥିଲା ଝିଅଟି ଫକୀରମୋହନ କଲେଜରେ ଏବଂ ଆଜି ଆମ ପୁରୀ ଜିଲ୍ଲାରେ ବଳଙ୍ଗାରେ ଝିଅଟି ଆଜ୍ଞା ମୃତ୍ୟୁ ସହିତ ସଂଘର୍ଷ କରି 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 ଆଜି ତା ଜୀବନ ପଳେଇଲା। ମୁଁ ତ କହୁଛି ଆଜ୍ଞା, ତା ପାଇଁ କି କୌଣସି ବ୍ୟବସ୍ଥା ସେମାନେ କରିନାହାନ୍ତି। ବିଜୁ ଜନତା ଦଳ ଡିମାଣ୍ଡ କଲା ପରେ ତାକୁ ଏୟାର ଲିଫ୍ଟ କରି ନେଇଗଲେ ଲୋକମାନଙ୍କ ଧ୍ୟାନ ଡାଇଭର୍ଟ କରିବା ପାଇଁ। ଯଦି ତାଙ୍କର ଉପମୁଖ୍ୟମନ୍ତ୍ରୀ କହୁଥିଲେ ଯେ ତା ସ୍ୱାସ୍ଥ୍ୟ ଭଲ ହେଇଗଲା, ତାହେଲେ ତାଙ୍କୁ ପଚାରୁନାହାନ୍ତି ସ୍ୱାସ୍ଥ୍ୟ କଥା କଣ ହେଲା? କାହିଁକି ଜଣେଇଲେନି ଯେ ନାଇଁ, ଖରାପ ଆଡ଼ିକି ଯାଉଛି ଡକ୍ଟର? ଏମ୍ସ ହସ୍ପିଟାଲ ତ କେନ୍ଦ୍ର ସରକାରଙ୍କର, ତାଙ୍କର ତ ଡବଲ ଇଞ୍ଜିନ ସରକାର, କାହିଁକି କହିଲେନି? ୟା ଭିତରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ରହୁଛି। ମେଡିକାଲ କର୍ତ୍ତୃପକ୍ଷଙ୍କର କଣ ପାଇଁ ଜଣେଇଲେନି? ପୋଲିସ ପ୍ରଶାସନ କଣ ପାଇଁ କି ଆପଣଙ୍କର ଯୋଉଦିନ ମୃତ୍ୟୁବରଣ କଲା ସେଦିନ ରିପୋର୍ଟ ଦେଲେ, ତା ପୂର୍ବରୁ କାହିଁ ରିପୋର୍ଟ ଦେଇପାରିଲେନି? ତେଣୁ ୟା ପାଇଁ କି ତଦନ୍ତର, ଉଚ୍ଚସ୍ତର ତଦନ୍ତର ଆବଶ୍ୟକତା ରହିଛି ଏବଂ ନ୍ୟାୟ ସେ ପରିବାରକୁ ମିଳିବାର ଆବଶ୍ୟକତା ରହିଛି। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଖରେ ଗୋଟିଏ କଥା ଉପସ୍ଥାପନ କରିବି, ଏ ବିଜେପି ସରକାର ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ନାରୀମାନଙ୍କୁ ସୁରକ୍ଷା ଦେବାରେ ଅସଫଳ। ତେଣୁ ଏ ସରକାର, ମୋହନ ମାଝୀ ସରକାର, ସମସ୍ତେ ଇସ୍ତଫା ଦିଅନ୍ତୁ।